ଭିଜିଲାନ୍ସ ଜାଲ ରେ କିଶୋର ଚନ୍ଦ୍ର। ରାୟଗଡ଼ାର ସରକାରୀ ମୂର୍ତ୍ତିକା ସଂରକ୍ଷଣ ଅଧିକାରୀଙ୍କ ଘରେ ରେଡ୍ କଲା ଭିଜିଲାନ୍ସ। କୌଣସି ସୂତ୍ରରୁ ସୂଚନା ପାଇ ପ୍ରଥମେ କିଶୋର ଚନ୍ଦ୍ରଙ୍କୁ ଘରକୁ ଯାଉଥିବା ସମୟରେ ରାସ୍ତାରେ ଅଟକାଇଥିଲା ପୋଲିସ ଏବଂ ତାଙ୍କଠୁ 5,04,560 ଟଙ୍କା ଜବତ କରିଥିଲା। ତାପରେ ସେ ରାୟଗଡ଼ାରେ ରହୁଥିବା ଭଡ଼ା ଘରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା ଏବଂ ସେଠାରୁ 6,30,000 ଟଙ୍କା ମିଳିଥିଲା। ତେବେ କିଶୋରଙ୍କଠାରୁ 11,34,560 ଟଙ୍କା ଜବତ କରାଯାଇଥିଲା। ଏତେ ଟଙ୍କା କୋଉଠୁ ଆସିଲା ପଚାରିବାରୁ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଏହାସହ ରାୟଗଡ଼ା ସ୍ଥିତ ତାଙ୍କର ପୈତୃକ ଘରେ, ତାଙ୍କ ପତ୍ନୀ ରହୁଥିବା ଭୁବନେଶ୍ୱର ସ୍ଥିତ ଘରେ ଏବଂ ନବରଙ୍ଗପୁର ସ୍ଥିତ କିଶୋରଙ୍କ ବାସଭବନରେ ମଧ୍ୟ ପୋଲିସ ରେଡ୍ ଜାରି ରଖିଛି।